ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭଗବାନ କୃଷ୍ଣ ବାହାରି ପଡ଼ିଲେ ଚିତ୍ରସେନକୁ ଖୋଜିବା ପାଇଁ।
ଆଚ୍ଛା ଆଚ୍ଛା। ଖୋଜିବା ପାଇଁ।
ଏଇ ସମୟରେ ସୁଦର୍ଶନ ଆସି ପଥ ଗାଳିଲା।
ହଁ। ଆଚ୍ଛା ଆଚ୍ଛା।
କହିଲା, ପ୍ରଭୁ କୁଆଡେ? ନା ଚିତ୍ରସେନକୁ ଖୋଜିବା ପାଇଁ।
ଖୋଜିବା ପାଇଁ।
ନା ମୁଁ କାଇଁ ଅଛି?
ମୁଁ ଥାଉ ଥାଉ ଆପଣ କାହିଁ ଯିବେ?
ମୋ ଭଳିଆ ଭୃତ୍ୟ ଥାଉ ଥାଉ ଆପଣ କୁଆଡେ ଯିବେ?
ଆହା।
ମୁଁ ଯାଉଛି।
ନା।
ପ୍ରଭୁ ପାଦେ ପ୍ରଣାମ ବାଢି ଚଳିଲା ସୁଦର୍ଶନ। ସେ
ସୁଦର୍ଶନ ମାନସ ଚଳିଲା ସୁଦର୍ଶନ।
ଖୋଜିଲା ଚାଇଳ ପାତାଳ ସ୍ୱର୍ଗ ମର୍ତ୍ତ୍ୟ ଭୁବନ।
ଏ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲି ଆସିଲା ସୁଦର୍ଶନ।
ଆଜ୍ଞା।
ନାଇଁ ପ୍ରଭୁ, ମୁଁ ପାଇଲି ନାହିଁ।
ପାଇଲି ନାହିଁ।
ନାରାୟଣ କହିଲେ, ମୁଁ ନିଜେ ଯିବି।
ହଁ ହଁ।
ଏତିକି ବେଳା ଦେବର୍ଷି ନାରଦ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ଆପଣ ମାନେ ସମସ୍ତେ ଜାଣିଛନ୍ତି ନାରଦ ହଉଛନ୍ତି କଳିପ୍ରିୟ।
ହଁ।
ହଁ ହଁ।
କଳିପ୍ରିୟ।
ଆଜ୍ଞା, ନାରଦ କାହିଁକି କଳିପ୍ରିୟ?
କାହିଁକି?
କାହିଁକି?
ତାର ଗୋଟେ କାରଣ ଅଛି।
କଣ ସେ କାରଣ?
ଖାଲି କଣ ସମସ୍ତେ କହିଲେ ବୋଲି ଆମେ କହିଦେବା?
ନା।
ନାରଦ କଳିପ୍ରିୟ, ସେମିତି ଗୋଟେ କାରଣ ଥିବ ବୋଲି କଳିପ୍ରିୟ ହେଲେ ନା।
ହଁ।
କଣ ସେ କାରଣଟା ବୁଝିବା।
କଣ ସେ କାରଣ?
ବୁଝିବା।
52 କୋଟି ଭଣ୍ଡାରର ରାଣୀ ହେଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଜୀବ ଜଗତ କେତେ?
କେତେ?
56 କୋଟି।
ଆଚ୍ଛା।
56 କୋଟି ଜୀବ ଜଗତକୁ ମା, 52 କୋଟି ଭଣ୍ଡାର।
ଭଣ୍ଡାର।
ଲକ୍ଷ୍ମୀଙ୍କର 4 କୋଟି ଉଣା।
ଉଣା।
ଇଏ କେମିତି ଆଡଜଷ୍ଟ ହବ?
ହବ।
ଲୋନ ଆଡଜଷ୍ଟ ହବ।
କଣ?
ଲୋନ କରିଦବା ପଡିବ ଆଉ।
ଘରେ କିଏ ଲୋନ କରିଥିଲା?
ହଁ, ପୁରା ଲୋନ କରିଛି ମୁଁ। ନୁଚୁ ସେଦେ ପାଲା ପଳେଇ ଯାଇଛି।
ମନେ ମନେ ବାହାଦୁରୀ ର।
ହଁ।
ତେଣୁ ମିଟିଂ ବସିଲା।
ମିଟିଂ ବସିଲା।
ସଭା ବସିଲା।
ହଁ।
ସମସ୍ତ ଦେବତା ମାନେ ଆସିଲେ।
ବେ।
ଲକ୍ଷ୍ମୀ ପଚାରିଲେ।
କଣ?
କହିଲେ, ମୋର 52 କୋଟି ଭଣ୍ଡାର, 56 କୋଟି ଜୀବ ଜଗତ, 4 କୋଟି ଉଣା, ଇଏ 4 କୋଟିର ଭରଣା ହବ କେମିତି?
ହଁ ହଁ। ଜୀବଜଗତ। ଉଣା। କେମିତି?
କେମିତି ହବ କୁହ, ଗୋଟି ଗୋଟି ସବୁ।
ହଁ।
ପ୍ରଭୁ ନାରାୟଣ କହିଲେ, ମୋ ଦ୍ଵାରା 1 କୋଟି ଭରଣା କରାଯାଇ ପାରିବ।
କେମିତି?
କେମିତି?
ଲକ୍ଷ୍ମୀ କହିଲେ, କେମିତି?
ବୁଝାଅ।
ନା, ମୋର ଯୋଉ ଉପବାସ ଅଛି, ବିଷ୍ଣୁ ଉପବାସ, ଏକାଦଶୀ,
ହଁ ହଁ।
ଏକାଦଶୀ।
ଅନ୍ନ ଜଳ ନିଷେଧ।
ନିଷେଧ।
ଅନ୍ନ କେହି ଭକ୍ଷଣ କରିପାରିବେ ନା।
ନା ନା।
କଣ ଖାଇବି?
ତେଣୁ ୟା ଦ୍ଵାରା ମୋର 1 କୋଟି ଭରଣା ହେଇଯିବ।
ହେଇଯିବ।
ଏ ବଢିଆ ଆଉ।
ନା ହେଲା।
ଆଉ ତିନି।
ଆଉ 3 କୋଟି।
ଆଉ 3 କୋଟି।
ଦୁର୍ଗା ଠିଆ ହେଲେ, କହିଲେ, ମୋ ଦ୍ଵାରା 1 କୋଟି ଭରଣା କରାଯାଇ ପାରିବ।
ଦାନ୍ତ।
ନା କେମିତି?
କେମିତି?
ନା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଢାନୀ ଚଣ୍ଡିକାମ୍ବିକା, 17 ନାମ ମା ଦୁର୍ଗାଙ୍କର ଅମରକୋଷ ଲେଖିଲେ।
ହେ!
ବାବା।
ତେଣୁ ମୋର ଯୋଉ ଉପବାସ ଅଛି, କାଳୀ କୁହ, ଦୁର୍ଗା କୁହ, ମଙ୍ଗଳା କୁହ, ତେଣୁ ସେ ଉପବାସରେ ଅନ୍ନ ନିଷେଧ।
ହଁ। ହଁ। ଯାହା କୁହ।
ନିଷେଧ।
ମୋ ଉପବାସ ଦ୍ଵାରା 1 କୋଟିର ଭରଣା କରାଯାଇ ପାରିବ।
ଦ୍ୱାରା।
କରାଯାଇପାରିବ।
ଆରେ ବାह!
ନା ଆଚ୍ଛା ହେଲା। ଆଉ 2 କୋଟି।
ଆଉ 2 କୋଟି।
ଯମ କହିଲେ, ମୋ ଦ୍ଵାରା 1 କୋଟି ଭରଣା କରାଯାଇ ପାରିବ।
ହେଇପାରିବ।
କେମିତି?
କେମିତି? ଟ୍ରେନ ଯାଉଥିବ, ଧକ୍କା କରିଦେବି ଆଉ ଚାଟି ଦେବି କଷିକି ଆଉ।
ଯମ କହିଲେ, ଗୋଟିଏ ଲୋକକୁ ଯଦି ମୁଁ ଆଣିବି,
ହଁ।
ହଁ।
11 ଦିନ ପର୍ଯ୍ୟନ୍ତ ଏକ ବକ୍ତ ଅନ୍ନ।
ହଁ ହଁ।
ମୁଁ ଦିନକୁ କେତେ କୋଟି ଆଣୁଛି?
ହଁ ହଁ।
ତେଣୁ ମୋ ଦ୍ଵାରା 1 କୋଟି ନିଶ୍ଚିତ ଭରଣ ହେଇଯାଇପାରିବ।
ହବ।
ବେଶ ବେଶ।
ନା ଠିକ ଅଛି। ଆଉ ଗୋଟେ।
ଗୋଟେ।
ଆଉ 1 କୋଟି। ନାରଦ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
କହିଲେ, ମା, ମୁଁ 1 କୋଟି ଭରଣା କରିଦେବି।
ଆରେ।
ତମେ କେମିତି କରିବ?
ଲକ୍ଷ୍ମୀ କହିଲେ, ନାରଦ, ତମେ କେମିତି ଭରଣା କରିବ?
ଲି, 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 ଲି।
ନା ରୋଷେଇ ବାସ ହେଇ ଥୁଆ ହେଇଥିବ, ମୁଁ ଏମିତି କଳି ଲଗେଇଦେବି, ସେଦିନ ତ କେହି ଖାଇବେନି ଖାଇବେନି, 7 ଦିନ ପର୍ଯ୍ୟନ୍ତ ଚୁଲି ଲଗେଇଦେବି।
ଆମରି ଘରେ ହେଇଥିଲା ରେ ଭାଇ।
ହଁ।
ଚିକେନ ରନ୍ଧା ହେଇ ଥୁଆ ହେଇଛି।
ହଁ।
ଦି ପିସ୍ ଅଧିକା ଖାଇଲା ବୋଲି ବାଡିଆ ବାଡି ହାଣ୍ଡି ଥୁଆ ହେଇଛି, ଗଲା ବନ୍ଦ।
ହଁ। କେହି
ତେଣୁ ଆଜ୍ଞା, କଳି ଲଗଉ ଲଗଉ ନାରଦ କଳି ପ୍ରିୟ ହୋଇଗଲେ। କୁହନ୍ତୁ ଆଜ୍ଞା, କଳି ପ୍ରିୟ ଭୁଲ ହେଇଛି?
ନା।
କେବଳ 56 କୋଟି ଜୀବ ଜଗତଙ୍କର ଭରଣା ପାଇଁ ନାରଦ କଳି ପ୍ରିୟ ହେଇଗଲେ।
ଓହୋ।
ହେଇଗଲେ।
ଜଗତର ସୁରକ୍ଷା ପାଇଁ।
ହଁ ହଁ।
ନାଇଁ?
ହଁ।
ତେଣୁ ଦେବର୍ଷି ନାରଦ ଏଇ ସମୟରେ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ଗୋଟିଏ ଆଣିବା ଚତୁଷ୍ପଦୀ।
ଆଚ୍ଛା ଆଚ୍ଛା।
ନଟବର ଧଳ।
ହଁ ହଁ।
କହିଛି ଆଜ୍ଞା, ପ୍ରାଚୀନ କବି ଆସିବା ଦରକାର।
ବେଶ।
ତେଣୁ ପ୍ରାଚୀନ କବି ନଟବର ଧଳ।
ଧଳ।
ଦେବର୍ଷି ଡାକୁଛନ୍ତି ପ୍ରଭୁ।
ହଁ।
କହିଲେ, ଚକା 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 ଚକା
ଧୀରେ ଧୀରେ।
ଡୋଳା।
ଡୋଳା।
ହଁ ହଁ।
ନାରଦ ଡାକୁଛନ୍ତି,
ଆଚ୍ଛା।
ଆଉ
ଇଏ ପାପି କୂଳରୁ ମତେ ତୁମେ ଉଦ୍ଧାର କର।
ହଁ ହଁ।
ଆମ ଛୁଙ୍କ ଦେଖୁନୁ।
ଆଉ
ତୁମେ ଟେକା ପରି ଗୋବର୍ଦ୍ଧନ ଟେକିଲ ଏକା, ଇଏ ଟେକିଲ ଏକା,
ଧନ
ଟେକିଲ ଏକା,
ଇଏ ଟେକିଲ ଏକା, ଆଉ ଟେକା ପରି ଗୋବର୍ଦ୍ଧନ ଟେକିଲ,
ଟେକିଲ ଏକା,
ଆଉ ଅକାତରେ ରକ୍ଷା କଲ ଗୋପ ଗୋପିକା, ଇଏ ଗୋପ ଗୋପିକା, ଆଉ ଭିକାରିଆ ସୁଦାମା ଦ୍ୱିଜତି ଭେକା,
ଆହା, ଆରେ ଭିକାରୀ ସୁଦାମା ଦ୍ୱିଜ ଭେକା,
ଆଉ ଟଙ୍କାର ପ୍ରଭୂଷଣ କଲ ଜନ୍ମ ରଙ୍କା,
ଟଙ୍କାର ଭୂଷଣ କଲ ଜନ୍ମ ରକା,
ଆଉ ଠିକାରେ ଭାସେ ନଟ ବର ମୁଦର ଟେକା।
ଭୂଷଣ କର ଭୂଷଣ ଟେକା।
ଏଇ ଟୋକା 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 ଟୋକା। ନଟବର ଧଳ କହିଲେ, ଏଇ ଟୋକା, ଏଇ ଟୋକା, ଦିନୁ ମୁଁ ତୋର ପଦେ ବିକା ହେ ଟୋକା, ତୋଳା ଧୂପ ଖାଇ ବୋକା ହେ, ତୋଳା ଧୂପ ଖାଇ ବୋକା ହେ ବୋକା, ଚିରାବ ପାପି।
ଆଉ
ଏହିପରି ଭାବରେ
ଆଚ୍ଛା।
କଲିଜା ପାଣି ହେଇଯିବଣି।
ଦେବଯତୀ ନାରଦ, ଦେବଯତୀ ନାରଦ
ବେଶ।
ହଁ ହଁ।
ପହଞ୍ଚିଗଲେ ପ୍ରଭୁ ନାରାୟଣଙ୍କ ନିକଟରେ।
ଆଜ୍ଞା।
ହଁ,
ନାରାୟଣ ନାରାୟଣ ନାରାୟଣ।
ନାରାୟଣ।
ନାରାୟଣ ନାରାୟଣ।
ଭଗବାନ କୃଷ୍ଣ ଦେଖିଦେଲେ, ଦେବର୍ଷି ନାରଦ, କଣ ହେଇଛି ହଠାତ୍ ଏ ସମୟରେ?
ଆଜ୍ଞା। କଣ ହେଇଛି? ହଁ
ନା, ମୁଁ ତ ଦେଖୁଛି ଆପଣଙ୍କର ମନଟି ମଉଳି ଯାଇଛି, କଣ ହେଇଛି ପ୍ରଭୁ?
ହଁ ହଁ
କଣ?
ନା, ଏହିପରି ଅଘଟଣ ମାନ ଘଟି ଯାଇଛି।
ହଁ ହଁ।
ନା, ଠିକ ଅଛି, ଆପଣ କାହିଁ ଯିବେ?
ଆଚ୍ଛା। କାହିଁକି ଯିବେ?
ନାରଦ କହିଲେ, ମୁଁ ଯିବି।
ମୁଁ ଯିବି।
କେଡ଼େ ସୁନ୍ଦର ବିଷୟ ଆଜ୍ଞା, କେମିତି ଯାଉଛି ଚିନ୍ତା କରନ୍ତୁ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ବାରୁଦଟା କୋଉଠି ଅଛି ଆପଣମାନେ ବିଚାର କରିବେ।
ହଁ।
ଆଉ
ଆଚ୍ଛା
ବାରୁଦ ଜାଣିନାହାନ୍ତି, ଦୀପାବଳି ଫୁଟିବ।
ରହ।
ତାପରେ ସେଦିନ ନାରଦ ବାହାରିଲେ,
ହଁ, ବାହାରିଲେ।
ଆଚ୍ଛା ଆଚ୍ଛା।
କୃଷ୍ଣକୁ ରୋକିଦେଲେ।
ରୋକିଦେଲେ।
ନାରଦ ବାହାରିଲେ, ସିଧା ଯାଇ ପହଞ୍ଚିଗଲେ କୋଉଠି?
ହଁ ହଁ। କେଉଁଠି?
ଚିତ୍ରସେନ ପାଖରେ ପହଞ୍ଚିଗଲେ।
ବାବା।
ଆଚ୍ଛା ଆଚ୍ଛା।
ଆପଣମାନଙ୍କୁ ଟିକିଏ ପୂର୍ବରୁ କହିଛି ଯେ ପ୍ରଭୁଙ୍କ ପାଦରେ ପ୍ରଣାମ କରି ସୁଦର୍ଶନ ଯାଇଛି,
ହଁ ହଁ।
ହଁ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲି ଆସିଲା, ପାଇଲା ନାହିଁ।
ନା।
ନା ନା।
ଇଏ କେମିତି ଏକାଥରେ ପହଞ୍ଚିଗଲେ?
କେମିତି?
କେମିତି ନା
ହଁ ଆଜ୍ଞା, ନାରଦ ଜାଣିଛନ୍ତି ଇନ୍ଦ୍ରଙ୍କର ଅଳକାପୁରୀରେ ଚିତ୍ରସେନ ଅଛି।
ହଁ ହଁ। ଅଛି।
ପାଣିଆ ଲୋକ
ଯାଇ ସିଧା ପହଞ୍ଚିଗଲେ।
ହଁ ହଁ।
ପହଞ୍ଚିଗଲେ ଯେ ଚିତ୍ରସେନ ଦେଖିଦେଲା, କହିଲା ଦେବର୍ଷି ନାରଦ,
ନାରଦ
ଏ ପ୍ରଣାମ
ପ୍ରଣାମ କଲେ।
ପ୍ରଣାମ ପ୍ରଣାମ
ପ୍ରଣାମ।
ଯେତେବେଳେ ପ୍ରଣାମ କଲେ, କହିଲେ ମୁଁ ତତେ କଣ ଆଶୀର୍ବାଦ ଦେବି?
ଗ୍ରହଣ କରନ୍ତୁ। ହଁ। ଆଉ
ଚିତ୍ରସେନ, ତତେ ମୁଁ କଣ ଆଶୀର୍ବାଦ ଦେବି?
କଣ ଆସିବା
ତଥାପି
ମୃତ୍ୟୁ ତୁମର ଖୁବ ନିକଟରେ। ଚମକି ପଡ଼ିଲେ, ମୋର ମୃତ୍ୟୁ?
ମୋର
ନା ହଁ, ମନେ ପକାଅ, ଯୋଉଦିନ ତୁମେ ରମ୍ଭାକୁ ନେଇ ଆସିବା ସମୟରେ ହରିଡା ପିକ ତଳକୁ ପକେଇଥିଲ, ସେଇ ପିକଟା ଗାଲବ ଋଷିଙ୍କର ତର୍ପଣକୁ ଭଗ୍ନ କରିଦେଇଥିଲା।
ବେଶ।
ଆଉ ଗାଲବ ଋଷି ପଣ କରିଥିଲେ 7 ଦିନ ମଧ୍ୟରେ ଶିରଚ୍ଛେଦ ହେଉ।
ବେଶ।
ଆଉ ଏହି ବରକୁ ମାଗିଛନ୍ତି ତୁମ ଶ୍ୱଶୁରଙ୍କୁ, ବର୍ତ୍ତମାନ ତୁମ ଶ୍ୱଶୁର ତୁମର ଶିରଚ୍ଛେଦ କରିବା ପାଇଁ ଆସୁଛନ୍ତି।
ହଁ ହଁ। ବେଶ।
ହାତ ଯୋଡି ପଡିଗଲେ ନାରଦଙ୍କ ପାଦ ତଳେ।
ପାଦ ତଳେ।
କହିଲେ ଦେବର୍ଷି ନାରଦ, ଜାଣିନି ମୁଁ ପାପ କରିଛି କି ପୁଣ୍ୟ କରିଛି।
ହଁ। ପାପ ଜାଣିନି କି
ବାह।
ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସଲିଆନ ଭୁଲି ସରେ ନାହିଁ ଲୁହ,
କଣ କଲୁରେ ଚାଣ୍ଡାଳ?
ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ ଦେ ରେ କାଳିଆ,
ବାह,
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସାରିଆଲି ଭୁଲି, ଧୂଆଁ ଖାଲି ଧୂଆଁ ସାଧୁଆନି ଭୁଲି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 ଦେ ରେ କାଳିଆ, ଦେ ରେ କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 ଦେ ରେ କାଳିଆ, ଦେ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଚାଲିଆଲି ଭୁରି, ଧୂଆଁ ଖାଲି ଧୂଆଁ ଚାଲିଆଲି ଭୁରି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 ଦେ ରେ କାଳିଆ, ଦେ ରେ କାଳିଆ।
ବରେଣ୍ୟ ହରି ବିପାସ ଭଗବତ ବିପାସ ମୋର ପଣ୍ଡିତ ସମାଜ, ମୋର ଉତ୍କଳିଆ ମା ମାନେ ଆଜି ଏହିପରି ଭାବରେ ହାତ ଯୋଡ଼ି ମିନତି କରୁଛନ୍ତି, ଦେବର୍ଷି, ପାପ କଣ ମୁଁ ଜାଣିନି, ପୁଣ୍ୟ କଣ ମୁଁ ଜାଣିନି, ଏ ସବୁ ମୋ ଅଜାଣତରେ ଏତେ ଘଟଣା ଘଟି ଯାଇଛି ତା ମଧ୍ୟ ମୁଁ ଜାଣେନି, ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ,
ବାବା ନା
ହଁ,
ବଞ୍ଚାନ୍ତୁ।
ବଞ୍ଚାନ୍ତୁ।
ଦେବର୍ଷି ନାରଦ କହିଲେ, ଠିକ ଅଛି, ମୁଁ ତମକୁ ଏମିତି ଗୋଟିଏ ଜାଗା ରଖିଦେବି,
ଆଚ୍ଛା।
ହେଇ
କୌଣସି ଅସ୍ତ୍ର ସେ ସ୍ଥାନକୁ ଯାଇପାରିବ ନାହିଁ।
ନାହିଁ।
କୋଉ ସ୍ଥାନ?
କୋଉ ସ୍ଥାନ?
ବ୍ରହ୍ମାଙ୍କର ବ୍ରହ୍ମଲୋକ।
ବ୍ରହ୍ମଲୋକ।
ଠିକ ଅଛି, ନେଇଗଲା ଆଜ୍ଞା ଦେବଯତୀ ନାରଦ, ବ୍ରହ୍ମାଙ୍କର ବ୍ରହ୍ମଲୋକ ରଖିଦେଲେ।
ବାବା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।